ସକାଳୁ ସକାଳୁ ଆଜି କେଡ଼େ ବେକାରିଆ ପାଗ ମ! 6ଟାରୁ 7ଟା ଯାଏଁକେ ମଣିଷ ଅନେଇ ଅନେଇ ବସିଛି ଯେ ନା ଖରା ଆସୁଛି ନା କୁହୁଡ଼ି ଛାଡ଼ୁଛି। ଏପଟୁ ଶାଶୁ ମା ଚିଲଉଛନ୍ତି, ଥଣ୍ଡା ହେଇଛି, ଛାତ ଉପରକୁ ଯାଆନି। କ'ଣ କରିବି? କାମ କେମିତି ହେବ? ମୁଁ ବି ଛାଡ଼ିବା ଲୋକ ନୁହେଁ। ୱିଣ୍ଟର କଷ୍ଟ୍ୟୁମ୍ ସହିତ କରୋନା କଷ୍ଟ୍ୟୁମ୍ ନେଇକି ବାହାରି ପଡ଼ିଲି ଛାତ ଉପରକୁ। ଆଉ ଛାତ ଉପରକୁ ଗଲାବେଳକୁ ଛାତ ଉପରର ଯାହା ଦୃଶ୍ୟ! ଶୀତଦିନେ ଛାତ ଉପର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। କୁହୁଡ଼ିରେ କିଛି ବି ଦେଖାଯାଉନି, ଚାରିଆଡ଼େ କୁହୁଡ଼ି। ତେବେ ତାରି ଭିତରେ ଆମେ ଆଜି ଗୋଟେ ହାରଭେଷ୍ଟିଂ ଭିଡ଼ିଓ ସୁଟ୍ କରିଦେବା। ଯେହେତୁ ଶୀତ କମିଯାଇଛି, ବହୁତ ସାରା ଫୁଲ ଏବେ ଫୁଟୁଛି ବାଲକୋନିରେ।
ଫୁଲ ତୋଳୁ ତୋଳୁ ଚାଲନ୍ତୁ ଗୋଟେ ସୁନ୍ଦର ଗୀତ ଶୁଣି ନେବା। କାଲି ପୁଅକୁ ପଢ଼ାଉଥିଲା ବେଳେ ତା ବହିରୁ ଏଇ ଗୀତଟି
ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସଖେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ,
ମିଶଇ ମୋର ବୁକେ।
ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ।
ଶୁଣିଲେ ନା ଗୀତଟା? ସତରେ କେତେ ସୁନ୍ଦର ଗୀତଟିଏ। ଧୂଳି ତା ମନର କଥା ଜଣାଉଛି। ଥରେ ଚିନ୍ତା କରନ୍ତୁ ତ, ଯଦି ଧୂଳି ଭଳି ଆମ ସମସ୍ତଙ୍କ ମନ ହେଇଯିବ, ତାହେଲେ ଆମକୁ କିଏ ଦୁଃଖୀ କରିପାରିବ? ନା କାହା ଉପରେ ରାଗ ଆସିବ, ନା କାହା ଉପରେ କ୍ରୋଧ, କେବଳ ଆତ୍ମସନ୍ତୋଷ ହିଁ ମିଳିବ। ଛାତ ଉପରୁ ଫୁଲ ତୋଳିବା ସରିଲା ପରେ ଏବେ ଯିବା ବାଡ଼ିରେ ଫୁଲ ତୋଳିବା ପାଇଁ। ଯେତେ ସାରା ମନ୍ଦାର ଗଛ ସବୁ ତଳେ ଅଛି, ତେଣୁ ବାଡ଼ିରୁ ମୁଁ ତୋଳିକି ଦେଖାଇ ଦେଉଛି।